ଭୁବନେଶ୍ୱରର ନୀଳାଦ୍ରି ବିହାରଠାରେ ଥିବା ସୀତାନାଥ ନଗର ମଣ୍ଡପ ପରିସରରେ ଯଶୋଦା ମା ଫାଉଣ୍ଡେସନର ବର୍ଣ୍ଣବୋଧ ପାଠଶାଳା ତରଫରୁ ଏକ ଦେଶାତ୍ମକ ବୋଧକ ସଙ୍ଗୀତ ଏବଂ ସୁନ୍ଦର ଅକ୍ଷର ପ୍ରତିଯୋଗିତା ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପିଲାମାନଙ୍କୁ ନେଇ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଦାସ ବେନୁହର, ବିଶିଷ୍ଟ ଶିଶୁ ସାହିତ୍ୟିକ ଶ୍ରୁତକୀର୍ତ୍ତି ତ୍ରିପାଠୀ, ବିଶିଷ୍ଟ କଥାକାର ସୁଚରିତା ଦାସ, ଶବ୍ଦ ମିଡିଆର ଡିରେକ୍ଟର ଏବଂ ସମାଜସେବୀ ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲା କୃତି ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ପିଲାମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣରେ କହିଥିଲେ ଯେ ଗାନ୍ଧୀ ଗୋଟିଏ ଜିନିଷ ପ୍ରତି ଦୁଃଖ ପ୍ରକାଶ କରିଥିଲେ, ଯାହାକି ଖରାପ ଅକ୍ଷର। କିନ୍ତୁ ଆଜି ଅକ୍ଷର ଓ ଭାଷାକୁ ନେଇ ଏଭଳି କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ଆଗକୁ ବଢ଼ାଇବାର ଯେଉଁ ପ୍ରୟାସ ମା ଯଶୋଦା ଆରମ୍ଭ କରିଛନ୍ତି, ଏଭଳି ନିଆରା କାମକୁ ଅତିଥିମାନେ ବେଶ ପ୍ରଶଂସା କରିଥିଲେ।
ଆମର ଏଠି ଶୈଳଶ୍ରୀ ବିହାର ନିକଟରେ ଯେଉଁ ସୀତାନାଥ ନଗର ଅଛି, ସେଥିରେ ଥିବା ଛୋଟ ଛୋଟ ପିଲାମାନଙ୍କୁ, ବିଶେଷ କରି ପଞ୍ଚମ ଶ୍ରେଣୀକୁ ତଳକୁ ସେଇ ପିଲାମାନଙ୍କୁ ନେଇ ଆଜି ଗୋଟିଏ କାର୍ଯ୍ୟକ୍ରମ କରିଥିଲା ଯଶୋଦା ମା ଫାଉଣ୍ଡେସନ। ଏବଂ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାକୁ ନେଇକି କେମିତି ଆଗ୍ରହ ପ୍ରକାଶ ପାଇବ ଏବଂ ସେଇଥିପାଇଁ ହସ୍ତାକ୍ଷର ଏବଂ ଦେଶାତ୍ମବୋଧକ ଗୀତ, ଏଇ ଦୁଇଟି କାର୍ଯ୍ୟକ୍ରମ କରି ପିଲାମାନଙ୍କ ଭିତରେ ପ୍ରତିଯୋଗିତା କରି ପୁରସ୍କାର ଦିଆଗଲା ଯେ ଯଦି ଏଇଭଳିଆ କାର୍ଯ୍ୟକ୍ରମ ମା ଯଶୋଦା ଫାଉଣ୍ଡେସନ ବାରମ୍ବାର କରେ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଏଥିପାଇଁ ଏ ଯେଉଁ ନଗରର ଯେଉଁମାନେ ଅଛନ୍ତି ଅଧିବାସୀ, ସେମାନଙ୍କର ଯେଉଁ ସହଯୋଗ, ସେଇଟା ନିଶ୍ଚିତ ଭାବରେ ମନେ ରଖିବା କଥା।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।